ଆଜି ଠାରୁ ଠିକ୍ 217 ବର୍ଷ ପୂର୍ବେ ସମ୍ବଲପୁର ଅଞ୍ଚଳର ଏ ମାଟି, ଓଡ଼ିଶାର ଏ ମାଟି ଗୋଟେ ବୀର ପୁରୁଷକୁ ଜନ୍ମ ଦେଇଥିଲେ, ଯାହାଙ୍କର ନାଁ ସୁରେନ୍ଦ୍ର ସାଏ। ବୀର ସୁରେନ୍ଦ୍ର ସାଏ ଇଂରେଜମାନଙ୍କର ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ କରିଥିଲେ ଏବଂ କେବଳ ସୁରେନ୍ଦ୍ର ସାଏ ଏକା ନୁହେଁ, ତାଙ୍କର ପରିବାରର ସମସ୍ତେ, ତାଙ୍କ ଭାଇ ଛବିଳ ସାଏ ଏବଂ ଏ ଅଞ୍ଚଳର ସମସ୍ତ ଲୋକଙ୍କୁ ନେଇ ଅବିଭକ୍ତ ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର ଇଏ ସବୁ ଜିଲ୍ଲାକୁ ନେଇ ଇଂରେଜମାନଙ୍କର ବିରୁଦ୍ଧରେ ଗୋଟେ ଦୁର୍ବାର ଆନ୍ଦୋଳନ କରିଥିଲେ, ସଶସ୍ତ୍ର ଆନ୍ଦୋଳନ କରିଥିଲେ, ଯାହାଫଳରେ ମାଟି ଗର୍ବିତ। ଏବଂ ଆଜି ତାଙ୍କର 218ତମ ଜନ୍ମ ଜୟନ୍ତୀ ପାଳନ କରିବା ଅବସରରେ ଆମେ ସମସ୍ତେ ନିଜକୁ ଗର୍ବିତ ଅନୁଭବ କରୁଛୁ ଯେ ଏଭଳିଆ ଜଣେ ବୀର ପୁରୁଷକୁ ଏ ମାଟି ଜନ୍ମ ଦେଇଥିଲା। ଆମେ ସମସ୍ତେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତାଙ୍କର ସିଏ ଯେଉଁ ଦେଶମାତୃକାର ଭାବନା ଆଜି ସମସ୍ତ ନବଯୁବକମାନଙ୍କ ଉପରେ, ସମସ୍ତଙ୍କ ଉପରେ ଆସିବା କଥା। ଏବଂ ଆଜି ଆମେ ଧନ୍ୟବାଦ ଦେବା ପାଇଁ ଚାହୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ। ଆଜି ଯେଉଁଠି ଆମେ ଛିଡ଼ା ହେଇଛୁ, ଇଏ ଓଡ଼ିଶାର ଅନ୍ୟ ଏକ ପ୍ରବେଶ ଦ୍ୱାର ଇଏ ବିମାନ ବନ୍ଦରକୁ ମଧ୍ୟ ସୁରେନ୍ଦ୍ର ସାଏଙ୍କ ନାମରେ ନାମିତ କରିଛନ୍ତି। ସେଥିପାଇଁ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା ପାଇଁ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.